ମାନ୍ୟବର ବାଚସ୍ପତି ମହୋଦୟା, ଯେମିତିକି ଆମେ ଜାଣିଛେ ଓଡ଼ିଶାରେ ମୁଖ୍ୟତଃ ଧାନ ଚାଷ ଉପରେ ଆମେ ନିର୍ଭର କରୁ। ତା ପରବର୍ତ୍ତୀ ସମୟରେ ଯଦି କିଛି ଷ୍ଟେପଲ୍ ଖାଇବାକୁ ଆମେ ଦେଖୁ, ତାହେଲେ ଆଳୁ ହେଉଛି ପ୍ରମୁଖ ଭେଜିଟେବଲ୍, ଯେଉଁଟାକୁ ଆମେ ପ୍ରାୟତଃ ସବୁବେଳେ ବ୍ୟବହାର୍ଯ୍ୟ, ଆମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଭିତରେ ସେଇଟା ଆସେ। ତେଣୁକରି ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କୁ ମୋର ପ୍ରଶ୍ନ ଯେ ପ୍ରଥମ କଥା ହେଉଛି, ଆମେ ଲ୍ୟାଣ୍ଡ ଆଇଡେଣ୍ଟିଫିକେସନ୍ କରିଛେ କି? ସେମିତି କୌଣସି ଜାଗାରେ ଆମେ କେତେ କେତେ ହେକ୍ଟରର ଜାଗା ଆମେ କରିବାକୁ ରେଡ଼ି କରିଛେ ଯେ ଏଇ ଜାଗାରେ ଆମେ ଆଳୁ ଚାଷ କରିବା? ତା ସହିତ ଆଳୁ ଚାଷ କରିବା ପାଇଁ ହେଲେ ତାର ଯେଉଁ ବିହନ ଦରକାର, ଯେଉଁ କ୍ୱାଲିଟିର ବିହନ ଦରକାର, ସେ ବିହନକୁ ଆମେ ଏଇଠି ପ୍ରଡ୍ୟୁସ୍ କରୁଛେ ନା ଆମେ ତାକୁ ବାହାରୁ କେଉଁଠୁ ପ୍ରୋକ୍ୟୁର କରୁଛେ, ଯେଉଁଥିରେ କି ଅଧିକ ଅମଳକ୍ଷମ ହେବ? ତା ସହିତ ସେଇ କ୍ୱାଲିଟିର ଆଳୁ ବି ଆସିବା ଦରକାର। ଆମେ ଯେମିତି ଦେଖୁଛେ ଗୋଟେ ତଫାତ ଆସୁଛି, ୱେଷ୍ଟବେଙ୍ଗଲର ଲୋକ ପସନ୍ଦ କରୁଛନ୍ତି ବା ବାହାରୁ ଆସିଲେ ସେଟାକୁ ପସନ୍ଦ କରୁନାହାନ୍ତି, ଏଇଭଳି କଥା ଯେଉଁ ଆସୁଛି, ଯେଉଁ ପ୍ରକାରର ଆଳୁ ଓଡ଼ିଶା ପାଇଁ ଦରକାର ଏବଂ ଓଡ଼ିଶାକୁ କେମିତି ସକ୍ଷମ ଆମେ କରିପାରିବା ଆଳୁ ଚାଷରେ, ସେଥିପାଇଁ ସେ ବିହନର ପ୍ରଡ୍ୟୁସ୍ କରିବା, ତାକୁ ରଖିବା ଏବଂ ପ୍ରପର ସମୟରେ କେମିତି ଡିଷ୍ଟ୍ରିବ୍ୟୁଟ୍ କରିବା, ସେ ଦିଗରେ ମାନ୍ୟବର ମନ୍ତ୍ରୀ କିଛି ଯୋଜନା କରିଛନ୍ତି କି? ସେ ବିଷୟରେ ଆପଣଙ୍କ ମାଧ୍ୟମରେ ମୁଁ ଜାଣିବାକୁ ଚାହୁଁଛି।
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ମାନ୍ୟବର ବିଧାୟକ ମହୋଦୟ ଯୋଉ ପ୍ରଶ୍ନ କରିଛନ୍ତି, ସେ ବାବଦରେ ମୁଁ କହିବା ପାଇଁ ଚାହେଁ ତାଙ୍କୁ। ଆଲୁ ଚାଷକୁ ବଢ଼େଇବା ପାଇଁ ଗତ ବର୍ଷ 2023-24ରେ 13.88 ଲାଖ ମେଟ୍ରିକ୍ ଟନ୍ ଆଲୁ ପ୍ରଡକ୍ସନ କରିବା ପାଇଁ ପଦକ୍ଷେପ ନିଆଯାଇଥିଲା 23-24ରେ। ଏ ବର୍ଷ ତାକୁ ବଢ଼େଇ କରି ଡ୍ୟୁରିଂ ଆମ କରେଣ୍ଟ ସିଜନରେ ଆମେ ତାକୁ ବଢ଼େଇ କରି କରିବା ପାଇଁ କଟକ, କନ୍ଧମାଳ, କେଉଁଝର, ସୁନ୍ଦରଗଡ଼ ଆଉ କୋରାପୁଟ ଜିଲ୍ଲାରେ ଆମେ ତାକୁ ବଢ଼େଇବା ପାଇଁ ପଦକ୍ଷେପ ନେଇଛୁ। ମେଜର ପଟେଟୋ ଗ୍ରୋଇଂ ଡିଷ୍ଟ୍ରିକ୍ଟସ୍ ହେଉଛି କଟକ, କନ୍ଧମାଳ, କେଉଁଝର, ସୁନ୍ଦରଗଡ଼, କୋରାପୁଟ। Kharif potato is cultivated in districts like Koraput, Rayagada, Kandhamal. ଆଉ ଦ୍ୱିତୀୟ ପାର୍ଟ ଆପଣ ଯେଉଁ ପଚରେଇଥିଲେ କି ଆମେ ବିହନଟା ଲୋକାଲି କରିବା ପାଇଁ କ'ଣ ପଦକ୍ଷେପ ନେଉଛୁ, ବର୍ତ୍ତମାନ ଆମେ ବିହନଟା ଆମେ ଯେଉଁ ବଙ୍ଗାଳରୁ ଆଣୁଥିଲୁ, ତାକୁ ନେଇକରି ଗତ ସରକାର ସମୟରେ ଯେଉଁ ବିହନ ଅଣା ହେଇଥିଲା, ବିହନ ଦେବା ସମୟଟା ମୁଁ ୟା ପୂର୍ବ ସତ୍ରରେ ବି କହିଥିଲି କି ନଭେମ୍ବର ମାସର ଫର୍ଷ୍ଟ ୱିକ୍ରୁ ବିହନ ବଣ୍ଟନ କରାଯାଏ। ବଟ୍ ଗତ ସରକାର ବିହନଟା ଆଣିଥିଲା ଯେହେତୁ ଯାଇକରି ଡିସେମ୍ବର ମାସର ଶେଷରେ, ଜାନୁଆରୀ ମାସରେ ତାକୁ ଯେବେ ବଣ୍ଟନ କଲା, ଲୋକ ସେ ବିହନଟାକୁ ଆଉ ବ୍ୟବହାର ନ କରି କରି ତାକୁ ଖାଇଦେଲେ। ଏଇଥର ଆମେ ପ୍ରଥମ ନଭେମ୍ବର ମାସର ପ୍ରଥମ ସପ୍ତାହରୁ ବିହନକୁ ଠିକ ହିସାବରେ ଚାରିଆଡ଼େ ବଣ୍ଟନ କରିବା ପାଇଁ ତାକୁ ମନିଟର କରି କରି ସବୁ ଜିଲ୍ଲାରେ ବିହନକୁ ଠିକ ହିସାବରେ ଦେଇଛୁ। ଆଗାମୀ ଦିନରେ ବିହନ ପ୍ରଡକ୍ସନ କରିବା ପାଇଁ ଲୋକାଲି ବି ଆମ ଯୋଜନା ରହିଛି। ଆମେ ବିହନ ଏଠି ପ୍ରଡକ୍ସନ କରି କରି ଚାଷୀମାନଙ୍କୁ ଯୋଗାଇବା ବ୍ୟବସ୍ଥା କରୁଛୁ।